ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ ଗାଡ଼ି। ଜଣେ ଗୁରୁତର ରୋଗୀକୁ ତଳା ଭାରରେ ବୋହି ଗାଁଠାରୁ 3 କିଲୋମିଟର ଦୂର ଭରା ନଈ ପାର କରି ଡାକ୍ତରଖାନା ନେଲେ ସମ୍ପର୍କୀୟା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ନନ୍ଦୀଗାଁ ପଞ୍ଚାୟତ ଅଧୀନସ୍ଥ ମଧୁବିଶାଳୀ ଗାଁରେ। ଆଜି ଜଣେ ଜ୍ୱରରେ ପୀଡ଼ିତ ଥିବା ଗୁରୁତର ବୃଦ୍ଧା ମହିଳାଙ୍କୁ ତଳା ଭାରରେ ବୋହି 3 କିଲୋମିଟର ଦୂର ଥିବା ଚବେରୀ ନଦୀ ପାର କରି ଡାକ୍ତରଖାନା ନିଆଯାଇଛି। ସେହି ମହିଳା ରୋଗୀ ଜଣକ ହେଲେ ଡମାଇ ଗୌଡ଼, ବୟସ 60 ବର୍ଷ। ସୂଚନା ମୁତାବକ, ଡମାଇର ଦୁଇ ପୁଅ ଜଗବନ୍ଧୁ ଓ ଭକ୍ତ କହିବା ଅନୁସାରେ ଗତ କିଛି ଦିନ ହେଲା ତାଙ୍କ ମାକୁ ଜ୍ୱର ହୋଇଥିଲା। ହେଲେ ଗାଁକୁ ରାସ୍ତା ନାହିଁ। ଚବେରୀ ନଦୀ ପାର ହେଲେ ହିଁ କୌଣସି ସ୍ଥାନକୁ ଯିବାକୁ ପଡ଼େ। ଏଭଳି ସ୍ଥିତିରେ ଗତ କିଛି ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନଦୀରେ ଗଭୀର ପାଣି ପ୍ରବାହିତ ହେଉଥିଲା। ଭଲ ଲୋକ ମଧ୍ୟ ପାରି ହେବାକୁ ବହୁତ କଷ୍ଟ ହେଉଥିଲା। ଫଳରେ ଆଜି ନଦୀରେ ସ୍ୱଳ୍ପ ପାଣି କମିଥିବାରୁ ବୃଦ୍ଧାଙ୍କୁ ଭରା ନଈ ପାର କରି ଆମ୍ବୁଲାନ୍ସ ଗାଡ଼ି ଯୋଗେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ କଲେଜ ଓ ହସ୍ପିଟାଲରେ ନେଇଥିବା ଜଣାପଡ଼ିଛି। ଖରାଦିନେ ମଧ୍ୟ ଏଭଳି ସମସ୍ୟା ଭୋଗିବାକୁ ପଡୁଛି ବୋଲି ଗ୍ରାମବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଚବେରୀ ନଦୀ ଉପରେ ଅସ୍ଥାୟୀ ବାଉଁଶ ପୋଲ ନିର୍ମାଣ କରି ଲୋକେ ବର୍ଷ ତମାମ ଯାତାୟାତ କରୁଛନ୍ତି। ଏଭଳି ସମସ୍ୟାକୁ ଆଖି ଆଗରେ ରଖି ବାରମ୍ବାର ଜିଲ୍ଲା ପ୍ରଶାସନକୁ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଏଠାରେ ଅସ୍ଥାୟୀ ବାଉଁଶ ପୋଲ କରି ଯାତାୟାତ କରୁଥିଲେ ଗ୍ରାମବାସୀ। ବର୍ଷା ଯୋଗୁଁ ନଦୀରେ ଅଧିକ ପାଣି ଆସି ବାଉଁଶ ପୋଲ ଭସାଇ ନେଇଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କୁହାଯାଇଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସ୍ଥାୟୀ ପୋଲ ନିର୍ମାଣ କଲେ ପାଞ୍ଚ ଖଣ୍ଡ ଗ୍ରାମବାସୀ ଉପକୃତ ହେବେ ବୋଲି କୁହାଯାଇଛି। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।